ନମସ୍କାର। ଆଚ୍ଛା, ଯେତେବେଳେ ବୁଦ୍ଧ ଶବ୍ଦଟା ଶୁଣାଯାଏ, ସାଧାରଣତଃ ଗୋଟିଏ ଛବି ମନକୁ ଆସେ, ନୁହେଁ କି? କିନ୍ତୁ କ'ଣ ହେବ ଯଦି କୁହାଯାଏ ଯେ ଏହା ଜଣେ ବ୍ୟକ୍ତି ନୁହେଁ, ବରଂ ଗୋଟିଏ ପଦବୀ, ଗୋଟିଏ ଭୂମିକା ଯାହା ବାରମ୍ବାର ପୂରଣ କରାଯାଏ? ଆଜି ଆମେ ଠିକ୍ ସେହି ରହସ୍ୟ ଭିତରକୁ ଯିବା, ଯାହାର ନାଁ ହେଉଛି ସମ୍ୟକ ସମ୍ବୁଦ୍ଧ।
ହଁ, ଦେଖନ୍ତୁ, ବୁଦ୍ଧ ଶବ୍ଦ ଶୁଣିବା ମାତ୍ରେ ହିଁ ଏହି ଶାନ୍ତ ଧ୍ୟାନମଗ୍ନ ଛବିଟି ଆମ ଆଖି ସାମ୍ନାକୁ ଆସିଯାଏ। ଏହା ଗୌତମ ବୁଦ୍ଧଙ୍କର, ଆଉ ସାରା ଦୁନିଆ ଏହି ଛବିକୁ ଜାଣେ। କିନ୍ତୁ କାହାଣୀଟା ପ୍ରକୃତରେ ଏଠି ସରୁନି।
ଆଉ ଏଇଠି ଆସୁଛି ସବୁଠୁ ଆଶ୍ଚର୍ଯ୍ୟକର କଥା। ବୁଦ୍ଧ ପ୍ରକୃତରେ କୌଣସି ଜଣେ ବ୍ୟକ୍ତିଙ୍କର ନାଁ ନୁହେଁ, ଏହା ହେଉଛି ଗୋଟେ ଟାଇଟଲ, ଗୋଟେ ପଦବୀ, ଠିକ୍ ଯେମିତି ରାଷ୍ଟ୍ରପତି କିମ୍ବା ବୈଜ୍ଞାନିକ। ଆଉ ଏହି ଗୋଟିଏ କଥା ହିଁ ସବୁକିଛି ବଦଳେଇ ଦିଏ।
ତେବେ ଯେମିତି ସବୁ ପଦବୀର ଗୋଟେ ସର୍ବୋଚ୍ଚ ସ୍ତର ଥାଏ, ଏହାର ବି ଅଛି, ଆଉ ସେଇ ଶିଖରକୁ ହିଁ କୁହାଯାଏ ସମ୍ୟକ ସମ୍ବୁଦ୍ଧ। ଏହା କେବଳ ଜଣେ ସାଧାରଣ ଜ୍ଞାନୀ ହେବାଠାରୁ ବହୁତ ବହୁତ ଉପରେ। ଏହା ଏକ ବ୍ରହ୍ମାଣ୍ଡୀୟ ଭୂମିକା।
ଏହା ଆମକୁ ସିଧା ନେଇ ଆସେ ସବୁଠାରୁ ଗୁରୁତ୍ୱପୂର୍ଣ୍ଣ ପ୍ରଶ୍ନ ପାଖକୁ। ସମଗ୍ର ବ୍ରହ୍ମାଣ୍ଡକୁ କେବେ ଆଉ କାହିଁକି ଜଣେ ସମ୍ୟକ ସମ୍ବୁଦ୍ଧଙ୍କର ଦରକାର ପଡ଼େ? କେଉଁ ପରିସ୍ଥିତି ଏମିତି ଏକ ମହାନ ଆବିର୍ଭାବ ପାଇଁ ବାଧ୍ୟ କରେ? ଚାଲନ୍ତୁ, ଏହି ଗଭୀର ରହସ୍ୟର ପର୍ଦ୍ଦା ଖୋଲିବା।
ଏହି ରହସ୍ୟର ସମାଧାନ ପାଇଁ ଆମ ପାଖରେ ତିନୋଟି ଚାବି ଅଛି, ଆଉ ସେଥିରୁ ପ୍ରଥମ ଚାବିଟି ହେଉଛି ପ୍ରଜ୍ଞା, ଅର୍ଥାତ୍ ଏକ ବିଶେଷ ପ୍ରକାରର ଜ୍ଞାନ। ଏଇଟା ହିଁ ସବୁକିଛିର ମୂଳଦୁଆ।
ଏମାନଙ୍କୁ କୁହାଯାଏ ସ୍ୱୟମ୍ଭୂ। ଏହାର ଅର୍ଥ ହେଉଛି ସେମାନେ ନିଜ ରାସ୍ତା ନିଜେ ଖୋଜନ୍ତି। ଭାବନ୍ତୁ ତ, ତାଙ୍କର କୌଣସି ଗୁରୁ ନାହାନ୍ତି, କୌଣସି ବହି ନାହିଁ, କେହି ବି ରାସ୍ତା ଦେଖେଇବାକୁ ନାହାନ୍ତି। ସେମାନେ ଏକା ଏକା ହିଁ ସେହି ମାର୍ଗକୁ ଆବିଷ୍କାର କରନ୍ତି।
ତେବେ ଭାବନ୍ତୁ, ତେଉଁ କେମିତିକା ପରିସ୍ଥିତିରେ ସେ ଆସନ୍ତି। ଏମିତି ଗୋଟେ ଯୁଗ ଯେତେବେଳେ ମୁକ୍ତିର ରାସ୍ତା ବିଷୟରେ ଲୋକେ ପୂରାପୂରି ଭୁଲିଯାଇଛନ୍ତି, ସତେ ଯେମିତି ଜ୍ଞାନର ଆଲୁଅଟା ପୂରା ଲିଭିଯାଇଛି। ଆଉ ଠିକ୍ ସେଇଭଳି ଗଭୀର ଆଧ୍ୟାତ୍ମିକ ଅନ୍ଧକାର ଭିତରେ ସେମାନେ ହିଁ ଏକମାତ୍ର ଆଶାର କିରଣ ହୋଇ ଆସନ୍ତି।
ଏହି କାମଟା କେତେ କଷ୍ଟକର, ତାକୁ ଏହି ଉଦାହରଣଟା ବହୁତ ସୁନ୍ଦର ଭାବରେ ବୁଝାଉଛି। ଭାବନ୍ତୁ ତ, କେହି ଜଣେ ବିନା କୌଣସି ବ୍ଲୁପ୍ରିଣ୍ଟରେ କେବଳ ସିଲିକନ୍ ଆଉ ତାରକୁ ନେଇ ପ୍ରଥମ କମ୍ପ୍ୟୁଟର ତିଆରି କରିଦେବ, ଆଉ ଦୁନିଆ ଏକଥା ବି ଭୁଲି ଯାଇଛି ଯେ କମ୍ପ୍ୟୁଟର କ'ଣ। ସେମାନଙ୍କର କାମ ଠିକ୍ ସେହିପରି ଅସମ୍ଭବ।
ହଁ, ଆଉ ଏମିତି ଅସାଧାରଣ କାମ ଗୋଟିଏ ଜୀବନରେ ସମ୍ଭବ ନୁହେଁ। ଏହା ପଛରେ ଥାଏ ଅସଂଖ୍ୟ ଜନ୍ମର ସାଧନା। ପାରମିତା ନାମକ 10ଟି ମହାନ ଗୁଣକୁ କୋଟି କୋଟି ବର୍ଷ ଧରି ସାଧନା କଲା ପରେ ହିଁ ଏହି ଅସମ୍ଭବକୁ ସମ୍ଭବ କରିବାର ସାମର୍ଥ୍ୟ ମିଳେ। ଏହା ଆମ କଳ୍ପନାର ବାହାରେ।
ଠିକ୍ ଅଛି, ତେବେ ଯଦି କେହି ଏତେ କଷ୍ଟ କରି ଜ୍ଞାନ ପାଇଗଲା, ତାପରେ କ'ଣ? ଏଇଠି ଆସୁଛି ଆମର ଦ୍ୱିତୀୟ ଚାବି, କରୁଣା। ଆଉ ଏଇଟା ହିଁ ତାଙ୍କୁ ପରବର୍ତ୍ତୀ ପଦକ୍ଷେପ ନେବା ପାଇଁ ବାଧ୍ୟ କରେ।
ଏକଥା ଭାବିବା ଦରକାର, ଏତେ ବଡ଼ ଲକ୍ଷ୍ୟ ପାଇ ସାରିଲା ପରେ ସେ ତ ଆରାମରେ ପରମ ଶାନ୍ତିରେ ରହିପାରନ୍ତେ, ନୁହେଁ କି? ସବୁ ଦୁଃଖରୁ ତ ମୁକ୍ତି ମିଳିଗଲା। ତଥାପି ସେମାନେ ଏହି ଜଞ୍ଜାଳଭରା ଦୁନିଆକୁ ଫେରି ଆସନ୍ତି। କିନ୍ତୁ କାହିଁକି?
ଏହାର ଉତ୍ତର ଗୋଟିଏ ଶବ୍ଦରେ ଲୁଚି ରହିଛି, କରୁଣା। ଏହା କୌଣସି ସାଧାରଣ ଦୟା ନୁହେଁ, ଏହା ଏକ ଅସୀମ ଅପାର କରୁଣା। ଯେତେବେଳେ ସେମାନେ ଦୁନିଆର ଅସରନ୍ତି ଦୁଃଖକୁ ଦେଖନ୍ତି, ସେମାନେ ଆଉ ସ୍ଥିର ହୋଇ ରହିପାରନ୍ତି ନାହିଁ। ଏହି କରୁଣା ହିଁ ଏକ ଶକ୍ତିଶାଳୀ ଢେଉ ଭଳି ସେମାନଙ୍କୁ ଲୋକଙ୍କ ପାଖକୁ ଟାଣି ଆଣେ।
ଏଇଠି ଗୋଟେ ବହୁତ ମଜାଦାର ପାର୍ଥକ୍ୟ ଅଛି। ଦେଖନ୍ତୁ, ପଚ୍ଚେକ ବୁଦ୍ଧ ବୋଲି ଆଉ ଜଣେ ବି ଅଛନ୍ତି, ଯିଏ ନିଜେ ନିଜେ ସତ୍ୟକୁ ଖୋଜି ପାଆନ୍ତି। କିନ୍ତୁ ଫରକ ଏତିକି ଯେ ସେଇ ଜ୍ଞାନକୁ ଅନ୍ୟମାନଙ୍କୁ କେମିତି ବୁଝେଇବେ, ସେ କଳାଟା ତାଙ୍କ ପାଖରେ ନଥାଏ। ସେଥିପାଇଁ ସେମାନେ ଚୁପ୍ ରହିଯାନ୍ତି। ହେଲେ ଜଣେ ସମ୍ୟକ ସମ୍ବୁଦ୍ଧ, ସେ କେବଳ ରାସ୍ତାଟେ ଖୋଜନ୍ତିନି, ସେ ପୁରା ଗୋଟେ ରାଜପଥ ତିଆରି କରିଦିଅନ୍ତି, ଯେମିତିକି ସମସ୍ତେ ସେଥିରେ ଆରାମରେ ଚାଲିପାରିବେ।
ତେବେ କେବଳ ଜ୍ଞାନ ଆଉ କରୁଣା ଥିଲେ କ'ଣ ହେବ? ନା, କାରଣ ଶିକ୍ଷା ଦେବାଟା ବି ଗୋଟେ କଳା। ଆଉ ଏଇଠି ଆସୁଛି ଆମର ତୃତୀୟ ଏବଂ ଶେଷ ଚାବି, କୌଶଲ୍ୟ, ଅର୍ଥାତ୍ ଶିକ୍ଷା ଦେବାର ସେ ଅଦ୍ଭୁତ ଦକ୍ଷତା।
ଏଠି ସର୍ବଜ୍ଞତାର ଅର୍ଥ ସବୁ ତଥ୍ୟ ମନେ ରଖିବା ନୁହେଁ। ଏହା ଏକ ସୁପର କମ୍ପ୍ୟୁଟର ଭଳି, ଯାହା କୌଣସି ବି ବ୍ୟକ୍ତିର ମାନସିକ ସ୍ଥିତି, ତାର ଅତୀତ ଆଉ ତାର ଶିଖିବାର କ୍ଷମତାକୁ ଗୋଟିଏ ମୁହୂର୍ତ୍ତରେ ବିଶ୍ଳେଷଣ କରିପାରେ। ସେମାନେ ଜାଣିପାରନ୍ତି ଯେ କାହା ପାଇଁ କେଉଁ କଥାଟା ସବୁଠୁ ଅଧିକ କାମ ଦେବ।
ହଁ, ଏହି ଡାକ୍ତରର ଉଦାହରଣଟା ଏକଦମ ସଠିକ୍। ସେମାନେ ୱାନ୍ ସାଇଜ୍ ଫିଟ୍ସ ଅଲ୍ ନୀତିରେ ବିଶ୍ୱାସ କରନ୍ତିନି। ଜଣେ ବ୍ୟକ୍ତିକୁ ଯେଉଁ ଔଷଧ ଦରକାର, ତାହା ଆଉ ଜଣଙ୍କ ପାଇଁ ହୁଏତ ବିଷ ହୋଇପାରେ। ସେମାନେ ପ୍ରତ୍ୟେକ ଆତ୍ମାର ରୋଗକୁ ଠିକ୍ ଭାବେ ଚିହ୍ନଟ କରନ୍ତି ଆଉ ଠିକ୍ ସେଇ ଔଷଧ ହିଁ ଦିଅନ୍ତି।
ଆଉ ଏଇ ଅସାଧାରଣ କୌଶଳ ପଛରେ ଥାଏ 10 ବଳ ବା 10ଟି ମହାଶକ୍ତି। ଏଗୁଡ଼ିକ କୌଣସି ଯାଦୁ ନୁହେଁ, ବରଂ ଜ୍ଞାନର ସେହି ସ୍ତର ଯେଉଁଠି ମନର ସବୁ ସୀମା ଭାଙ୍ଗିଯାଏ।
ଏହି ଶକ୍ତି ଯୋଗୁଁ ହିଁ ତାଙ୍କୁ କୌଣସି ଅନୁମାନ କରିବାକୁ ପଡ଼େନି, ସେମାନେ ସିଧାସଳଖ ଜାଣନ୍ତି।
ତେବେ ଏବେ ଆମ ପାଖରେ ତିନୋଟି ଯାକ ଚାବି ଅଛି, ପ୍ରଜ୍ଞା, କରୁଣା ଆଉ କୌଶଲ୍ୟ। ଚାଲନ୍ତୁ ଏହି ତିନୋଟିକୁ ଏକାଠି କରି ଦେଖିବା ଯେ ଜଣେ ସମ୍ୟକ ସମ୍ବୁଦ୍ଧଙ୍କର ପ୍ରକୃତ ବ୍ରହ୍ମାଣ୍ଡୀୟ ଭୂମିକାଟା କ'ଣ।
ସେମାନଙ୍କୁ ଏକ ବିଶେଷ ଉପାଧି ଦିଆଯାଏ, ଅନୁତ୍ତର ପୁରୁଷ ଦମ୍ମ ସାରଥୀ। ଏହାର ଅର୍ଥ ହେଉଛି ପ୍ରାଣୀମାନଙ୍କୁ ଶିକ୍ଷା ଦେବାରେ ଅତୁଳନୀୟ ସାରଥୀ। ସରଳ ଭାଷାରେ କହିଲେ, ସେମାନେ ନିଜ ଯୁଗର ସର୍ବଶ୍ରେଷ୍ଠ ଗୁରୁ। ତାଙ୍କ ଉପରେ ଆଉ କେହି ନାହାନ୍ତି।
ଏହାକୁ ଆମେ ଗୋଟେ ତାଲା ଆଉ ତାର ତିନୋଟି ଚାବି ସହିତ ତୁଳନା କରିପାରିବା। ପ୍ରଜ୍ଞା ହେଉଛି ସେହି ଚାବି ଯାହା ସତ୍ୟର ତଳା ଖୋଲିଦିଏ। କରୁଣା ହେଉଛି ସେହି ପ୍ରେରଣା ଯାହା ସେହି ଖଜଣାକୁ ବାଣ୍ଟିବାକୁ କହେ। ଆଉ କୌଶଲ୍ୟ ହେଉଛି ସେହି କଳା ଯାହାଦ୍ୱାରା ସମସ୍ତେ ସେହି ଖଜଣାର ଭାଗ ପାଇପାରନ୍ତି। ଏହି ତିନୋଟିରୁ ଗୋଟିଏ ବି ନଥିଲେ ଜ୍ଞାନର ସେହି ମହାନ ଦ୍ୱାର ସବୁଦିନ ପାଇଁ ବନ୍ଦ ରହିଯିବ।
ଆଉ ଗୋଟେ କଥା ମନେ ରଖିବା ଦରକାର, ଏହା କୌଣସି ଥରକର ଘଟଣା ନୁହେଁ। ଏହା ଏକ ମହାକାଳ ଚକ୍ର। ଆମ ଯୁଗର ସମ୍ୟକ ସମ୍ବୁଦ୍ଧ ଥିଲେ ଗୌତମ ବୁଦ୍ଧ। ଯେତେବେଳେ ତାଙ୍କ ଶିକ୍ଷା ସମ୍ପୂର୍ଣ୍ଣ ଭାବେ ଲୋପ ପାଇଯିବ, ପୃଥିବୀରେ ପୁଣି ଥରେ ଅନ୍ଧକାର ଛାଇଯିବ। ଆଉ ସେତେବେଳେ ସେହି ଅନ୍ଧକାରକୁ ଦୂର କରିବା ପାଇଁ ପୁଣି ଥରେ ଆବିର୍ଭାବ ହେବେ ପରବର୍ତ୍ତୀ ସମ୍ୟକ ସମ୍ବୁଦ୍ଧ ମୈତ୍ରେୟ।
ସରଳ ଭାଷାରେ କହିଲେ, ସେମାନେ ହେଉଛନ୍ତି ବ୍ରହ୍ମାଣ୍ଡର ଆଧ୍ୟାତ୍ମିକ ରିସେଟ୍ ବଟନ୍। ଯେତେବେଳେ ସିଷ୍ଟମ କ୍ରାସ୍ କରିଯାଏ, ସେମାନେ ଆସି ସବୁକିଛିକୁ ପୁଣିଥରେ ଆରମ୍ଭ କରିଦିଅନ୍ତି।
ଆଉ ଏହିସବୁ ଆଲୋଚନା ଶେଷରେ ଆମକୁ ଗୋଟେ ବହୁତ ବଡ଼ ପ୍ରଶ୍ନ ପାଖରେ ଛାଡ଼ି ଦେଇଯାଉଛି, ବିଶେଷ କରି ଆଜିର ଏହି ଡିଜିଟାଲ ଯୁଗରେ। ଜ୍ଞାନ ପ୍ରକୃତରେ କେବେ ହଜିଯାଏ? ଯେତେବେଳେ ସବୁ ବହିପତ୍ର ଜଳିଯାଏ? ନା, ଯେତେବେଳେ ବହି ଆଉ ତଥ୍ୟ ଆମ ଚାରିପଟେ ଥାଏ, କିନ୍ତୁ ଆମେ ତାର ମର୍ମକୁ ବୁଝିବା ଏବଂ ସେହି ଅନୁସାରେ ବଞ୍ଚିବା ଭୁଲିଯାଉ? ଏହି ପ୍ରଶ୍ନର ଉତ୍ତର ହୁଏତ ଆମ ସମସ୍ତଙ୍କୁ ଖୋଜିବାକୁ ପଡ଼ିବ।